ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଚେରୁପାଲି ଠାରେ କୋଶଲ ବନ୍ଦ ପାଳନ ସଫଳ ହୋଇଛି। ଆଜି କୋଶଲ ସେନା ପକ୍ଷରୁ ଜୋରଦାରରେ ଜୟ କୋଶଲ ବୋଲି ନାରା ଦେଇଛନ୍ତି। କିନ୍ତୁ କୋଶଲ ରାଜ୍ୟ ଅଲଗା ହେଉ ବୋଲି କୋଶଲ ସେନାନୀ ମାନେ କହିଛନ୍ତି। ସେମାନେ କହିବାର ହେଲା, ସେମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ସବୁବେଳେ ସରକାର ଦିନକୁ ଦିନକୁ ଆମକୁ ଅଣଦେଖା କରିବା ସହିତ ଆମ ଆଡ଼େ କୌଣସି ଅସୁବିଧା ନାହିଁ। ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, କୌଣସି ସୁବିଧା ନାହିଁ। ସରକାର ସବୁବେଳେ ପଞ୍ଚମ ଓଡ଼ିଶାକୁ ଅଣଦେଖା କରିବା ସହିତ ସବୁ କ୍ଷେତ୍ର ପଞ୍ଚମ ଓଡ଼ିଶା ପଛରେ ଅଛି। କିନ୍ତୁ ଆମଠୁ ସରକାର ସବୁ ନେଇଯାଉଛି, କିନ୍ତୁ ଆମେ କିଛି ସୁବିଧା ପାଇପାରୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆମେ ଛିନି କରି ନେମୁ। ଏଇଟା ଆମର ହକ୍ ହେ, ଆମର ଅଧିକାର ହେ। କୋଶଲ ରାଜ୍ୟ ଆମର ହେ। ଆମେ କଟକିଆ ମାନଙ୍କର ସାଙ୍ଗେ ରହିବାର ଲାଗି ନାଇଁ ଚାହିଁବାର। ବହୁତ ହେଇଗଲା, ବହୁତ ସହିଲେ। ଆପଣ ଦେଖୁନ୍, ଚାକିରି ବାକିରି କ୍ଷେତ୍ରରେ ଦେଖିବେ, ହେ କଟକ ଭୁବନେଶ୍ୱର କଟକିଆ ମାନେ ଯଦି 1500 ପିଲା ଚାକିରି ପାଇବେ, ଆମର ଇନ 300 ପିଲା ଚାକିରି ପାଇସନ୍। କାଏଁଥିର୍ ଲାଗି? ଲୋକ ସଂଖ୍ୟାକେ ଦେଖିବେ, ଲୋକ ସଂଖ୍ୟାକେ ଯଦି ଦେଖିବେ, କୋଶଲାଞ୍ଚଳରେ ଯେତ୍କି ଲୋକ ସଂଖ୍ୟା ଅଛି ଆର୍ ଭୋଟ ଦଉଛୁଁ 2 କୋଟିରୁ ଅଧିକା। ଆମର ଏମଏଲଏ କେତେଟା ଆଜ୍ଞା? ମାତ୍ର 40।
40।
ଆଉ ସିଆଡ଼େ ସେଇ 2 କୋଟିରେ
ପ୍ଲସ୍ ପ୍ଲସ୍
150 ଡେଗି ଯାଉଛେ। ଏଇଟା କେନ୍ ନୀତି? ଇ ସବୁ ଅସୁବିଧାର ଲାଗି ଆପଣ ହସ୍ପିଟାଲ କ୍ଷେତ୍ରରେ କହୁନ୍, ଚାକିରି କ୍ଷେତ୍ରରେ କହୁନ୍, ଶିକ୍ଷା କ୍ଷେତ୍ରରେ କହୁନ୍, ଚାଷୀ କ୍ଷେତ୍ରରେ କହୁନ୍, ପାନୀୟ ଜଳରେ କହୁନ୍, ଆମର ନ ହୀରାକୁଦ ଅଛେ, ଯେନ୍ଟା କି ଭାତ ହାଡ଼ ପାଏନ୍ ଦଉଛୁ ଆମେ କଟକିକୁ, ଆମେ ତ ଅହଙ୍କାର ନାଇଁ ହେବାର, ଫେର ବି ଆମେ ପାଏନ୍ ନାଇଁ ପାଉ।
ନାଇଁ ହେବାର।
ଆମର ନ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଅଛେ, ଆମର ନ ସବୁ ଖଣି ଖାଦାନ ଅଛେ, ଆମର ନ କୋଇଲା ପାଉଛନ୍, କେନ୍ଦୁପତ୍ର ପାଉଛନ୍।
ସବୁ ନେଇଯାଉଛନ୍।
ଆମେ ହଜାର ହଜାର କୋଟିର ଟ୍ୟାକ୍ସ ଦଉଛୁ, କିନ୍ତୁ ସେଥିର୍ ଲାଭଟା ଆମେ ନାଇଁ ପାଉ, କଟକେ ପାଇବେ କାଏଁଥିର୍ ଲାଗି? ଇ ଗୁଟେ ଚିନ୍ତାଧାରା ନେଇଛନ୍ ଯେନ୍ କଟକେ, ସେଥିର୍ ଲାଗି ଆଜି ଏ କୋଶଲ ଷ୍ଟେଟ୍ ଡିମାଣ୍ଡ ଚାଲିଛେ ଆଉ ଅଲବତ ହେବା।
ଷ୍ଟାର୍ଟ ବୋଲେ କହିବ ହେଲା, ଷ୍ଟାର୍ଟ ବୋଲେ ଷ୍ଟାର୍ଟ ବୋଲେ। ଆଜି ଯେନ୍ ଏଇଟା ଷ୍ଟ୍ରାଇକ୍ କ'ଣ ପାଇଁ କରିଛନ୍ତି?
ଆଜି ଷ୍ଟ୍ରାଇକ୍ ହେଇଛେ ଆମର ଓଡ଼ିଶାରୁ କୋଶଲ ରାଜ୍ୟ ଅଲଗ ହେବାର୍ ଲାଗି। ଆଉ ଏଇ ଡିମାଣ୍ଡଟା ଆଜିର ଡିମାଣ୍ଡ ନୁହେଁ, ଯେନ୍ଟାକି ଆମର ବା ବଜାର ଦିନୁ ଡିମାଣ୍ଡ ଚାଲିଛେ। ଆଉ ଯେନ୍ ଡିମାଣ୍ଡ ଚାଲିଛେ କୋଶଲ ରାଜ୍ୟ ଅଲଗା ହେବାର ଅନେକ କାରଣ ଅଛେ, ଯେନ୍ଟାକି ମେନ୍ କାରଣ ହଉଛେ, ପହଲା ଆମେ କଟକିଆ ନୁହେଁ, ଆମେ ସମ୍ବଲପୁରିଆ ଲୋକ। ତାଙ୍କର ଭାଷା ସାଙ୍ଗେ ଆମର ଭାଷା ନାଇଁ ମିଶିବ, ଆମର ଭାଷା ବି ଅଲଗା, ଆମର ଚାଲିଚଲନ ଅଲଗା, ଆମର ତିହାର ବାହାର ଅଲଗା, ଆମର ମେନ୍ ଟାଇନ୍ ବି ଅଲଗା। ଯେନ୍ଟାକି ଆପଣଙ୍କୁ ଗୋଟେ କଥା କହୁଛେଁ ଯେ ଆମର ପଶ୍ଚିମ ଓଡ଼ିଶାରେ ଆମେ ଦଦାର କନ୍ୟାକେ ବୋହୂ ବୋଲସୁଁ, କିନ୍ତୁ କଟକିଆ ମାନେ ତାଙ୍କର ମାକେ ବୋହୂ ବୋଲସନ୍। ଏଟା ହଉଛେ ଡିଫରେନ୍ସ। ଆଜି ଆମକୁ ସମ୍ବଲପୁରିଆ ବୋଲଛନ୍, କୋଶଲିଆ ବୋଲଛନ୍, ଆମର ଛାତି 154 ଚଉଡ଼ା ହଉଛେ, କିନ୍ତୁ କଟକିଆ ମାନଙ୍କୁ କଟକିଆ ବୋଲେ କାହେଲେ ହାଡ଼ ଫାଟୁଛେ। ସେଥିର୍ ଲାଗି କୋଶଲ ଡିମାଣ୍ଡ।
କଲେ ମଜବୁର ହେଇକି ପଡ଼ୁଛୁ ଏଥିର୍ ଲାଗି ଯେ ଆମର୍ ପ୍ରତି କଟକିଆ ମାନଙ୍କର ଯେନ୍ ଅନ୍ୟାୟ ଚାଲିଛେ, ସେଟା ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ଦିଶୁଛେ। ଆଗୁ ତ ଦିଶୁଥିଲା ବୁଢ଼ାମାନଙ୍କୁ ବି, ଏବେ ପିଲାମାନଙ୍କୁ ବି ସେଟା ଭଲ ଭାବେ ଦିଶୁଛେ। ସେମାନେ ବି ବୁଝିପାରୁଛନ୍ ଯେ ଅନ୍ୟ ଯଦି କୋଶଲ ରାଜ୍ୟଟା ଆମରଟା ନାଇଁ ହେବା ବୋଇଲେ ଆମର ରକ୍ଷା ହେଇନି। ସେଥିର୍ଲାଗି ସବୁ ପ୍ରକାରେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ସବୁ ଦିଗରେ ଇମାନଙ୍କୁ ସେମାନେ ଆମକୁ ବୈମାତୃକ ଭାବ ପୋଷଣ କରୁଛନ୍। ସେଥିର୍ଲାଗି
ନାଇଁ କରବାର୍।
ଆଜି ଆମର କୋଶଲ ରାଜ୍ୟ ଆମେ ଡିମାଣ୍ଡ କରୁଛୁଁ। ଆର୍ ସେଥିର୍ଲାଗି ଗ୍ୟାଦରିଂ, ଜବ ତକ୍ କୋଶଲ ରାଜ୍ୟ ନାଇଁ ହେବା, ତବ ତକ୍ ଏ ଆନ୍ଦୋଳନ ଜାରି ରହେବା।
ଆଗକେ ବି ଷ୍ଟ୍ରାଇକ୍ କରି ଚାଲି?
ହଁ, ଷ୍ଟ୍ରାଇକ୍ ଚାଲି ରହେବା। ଯାହା ହେଇଗଲେ ବି କୋଶଲ ରାଜ୍ୟ ଆମେ ନେଇକରି ହିଁ ଛାଡ଼ମୁ।
ଜୟ କୋଶଲ। ଆଜିକାର ଏଇ ଆମର ଚେରୁପାଲିରେ ଏତେ ସଂଖ୍ୟାରେ କୋଶଲ ଭାଇମାନଙ୍କୁ ସବୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କୋଶଲ ରାଜ୍ୟ ଏପରି ଭାବରେ ଆମେ କେନ୍ତାକରି ଆକୁ ଆହୁରି ଆନ୍ଦୋଳନକୁ ବଜାୟ ରଖିକିରି ବହୁତ ବଳବତ୍ତର କରିକି ଆମେ କଟକିଆରୁ ଅଲଗା ହେମା, ତ ଓଡ଼ିଶାରୁ ଅଲଗା ହେଇକିରି କୋଶଲ ହେଲି ହେବା। ଦେଖନ୍ତୁ, ଆମେ ଜାଣିଥିବେ କୋଶଲ ବୋଲିକିରି ଆମର ଜାଗା ପୁରୁଣାରୁ ବହୁତ ଦିନ ଥିଲା। ଏମାନେ ଓଡ଼ିଶା କରିକିରି ଆମକୁ ଲିଭେଇ ଦେଇଛନ୍। ସେ ଲିଭାବାରଟାକୁ ଆମେ କେନ୍ତାକିରି ଆମର ପୁଣି ଫେରି ପାଇମା, ଆମର ହକ୍ ଆଗରୁ ଲଢ଼େଇ କର୍ମା। ଏ ଅଞ୍ଚଳର ଦେଖୁନ୍, କେନ୍ଦୁପତ୍ରରୁ ଆରମ୍ଭ କରି ଧାନରୁ ଆରମ୍ଭ କରି ସବୁ ଆମର ଅଞ୍ଚଳର ବିକାଶର କାମ ସବୁ ଆମର ପଇସା ହୋଇଯାଉଛି। ସିଆଡ଼କେ ପ୍ରତିବର୍ଷ 21,000 କୋଟି ଟଙ୍କାର ଆମର ଟ୍ୟାକ୍ସ ଭରୁଛୁ, ସେ ପଇସାକେ ସେମାନେ ବଡ଼ ଲୋକ ହଉଛନ୍। ସେନ ଆମକୁ ମାକୁ ଇଆଡ଼େ କାଣି ବଢ଼ିଆ ଦଉଛନ୍। ତ ଆମର ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଯାହା ବି ହେଉଛୁ, ରୋଡ କାମ କ୍ଷେତ୍ରରେ, ସେନ କଟକ ଅଞ୍ଚଳରେ ଦେଖିବେ ଫ୍ଲାଏଓଭର ରୋଡ ମାନେ ବହୁତ ବନୁଛନ୍। ଆମର ପାଲେ କେତେଟା ହେଲାନ ଆଜ୍ଞା ଫ୍ଲାଏଓଭର? ତ ଏ ଭାବରେ ଆମକୁ ପାତର ଅନ୍ତର କରୁଛନ୍। ତ ସେଇ ଅଞ୍ଚଳକୁ ଆମେ ଯେମିତି ଅଲଗା ହେମା, ଆମେ ଏ ବିକାଶ କର୍ମା, ଆମର ବିକାଶକୁ କେନ୍ତା ଆମେ ଆଗକୁ ବଢ଼େଇ କର୍ମା, ସେ ଅଞ୍ଚଳ ଲାଗି ଆମେ ଲଢ଼େଇ କର୍ମା, ଲଢ଼େଇକୁ ଜାରି ରଖମା। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦଉଛେ। ଜୟ କୋଶଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।